ଗାଁର ବିକାଶ ପାଇଁ ସରପଞ୍ଚଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମିତିରେ ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଥିବା ବ୍ୟକ୍ତିଙ୍କର ଶିକ୍ଷା, ଦୂରଦର୍ଶିତା, ସେବା ମନୋବୃତ୍ତି ଆଉ ସମସ୍ୟା ସମାଧାନର ଯୋଗ୍ୟତାକୁ ଦେଖି ଲୋକେ ସେମାନଙ୍କୁ ଭୋଟ ଦେବା ଦରକାର। କୌଣସି ପ୍ରତିଶ୍ରୁତି କିମ୍ବା ପ୍ରଲୋଭନର ଶିକାର ନ ହୋଇ ସଠିକ୍ ପ୍ରାର୍ଥୀଙ୍କୁ ବାଛିବା ଉଚିତ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ଅନେକ ରୋଚକ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପଞ୍ଚାୟତରେ ସରପଞ୍ଚ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା 9 ପ୍ରାର୍ଥୀଙ୍କ ମଧ୍ୟରୁ 8 ଜଣଙ୍କୁ ଲିଖିତ ପରୀକ୍ଷା କରାଇଛନ୍ତି ଗ୍ରାମବାସୀ, ଯେଉଁଥିରେ ପାସ୍ କରିଛନ୍ତି ମାତ୍ର 3 ଜଣ। କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଦେଖିବା।
ସରପଞ୍ଚ ପଦ ପାଇଁ ପରୀକ୍ଷା ଦେଲେ 8 ପ୍ରାର୍ଥୀ। ପ୍ରାର୍ଥୀଙ୍କ ଲିଖିତ ପରୀକ୍ଷା କଲେ ଗ୍ରାମବାସୀ। ପାସ୍ ହେଲେ ମାତ୍ର 3 ଜଣ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପଞ୍ଚାୟତ ନିର୍ବାଚନରେ ରୋଚକ ଚିତ୍ର। କୁତ୍ରା ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 9 ଜଣ ପ୍ରାର୍ଥୀ। ନିଜକୁ ଯୋଗ୍ୟ ପ୍ରାର୍ଥୀ ଭାବେ ବିବେଚନା କରିବାକୁ ସମସ୍ତେ ଭିନ୍ନ ଭିନ୍ନ ତରିକାରେ ଭୋଟରଙ୍କୁ ମନେଇବାକୁ ଚେଷ୍ଟା କରୁଛନ୍ତି। ଗାଁର ବିକାଶ ସହିତ ଜନସେବାରେ ନିଜକୁ ନିୟୋଜିତ କରିବାର ପ୍ରତିଶ୍ରୁତି ବି ଦେଉଛନ୍ତି। ହେଲେ ଏଠାକାର ଗ୍ରାମବାସୀ କିନ୍ତୁ ସେମାନଙ୍କ କଥାରେ ଭଳି ଯାଇନାହାନ୍ତି। ସେମାନଙ୍କଠାରୁ 7ଟି ପ୍ରଶ୍ନର ଉତ୍ତର ଚାହିଁଛନ୍ତି। ପ୍ରଶ୍ନ 1, ଆପଣ ସରପଞ୍ଚ ପ୍ରାର୍ଥୀ ହେବାର 5ଟି ଉଦ୍ଦେଶ୍ୟ କ'ଣ? ପ୍ରଶ୍ନ 2, ଯଦି ସରପଞ୍ଚ ହେବେ ତାହେଲେ ଆଗାମୀ 5 ବର୍ଷ ପାଇଁ କ'ଣ ଲକ୍ଷ୍ୟ ରହିବ? ପ୍ରଶ୍ନ 3, ଯଦି ଆପଣ ସେବା କରିବା ପାଇଁ ଆସିଛନ୍ତି ତାହେଲେ ଆପଣ ପୂର୍ବରୁ କରିଥିବା 5ଟି ନିସ୍ୱାର୍ଥପର ସେବା କ'ଣ? ପ୍ରଶ୍ନ ନମ୍ବର 4, ଏବେ ଯେମିତି ଘର ଘର ବୁଲି ଭୋଟ ମାଗୁଛନ୍ତି, ନିର୍ବାଚିତ ହେବା ପରେ ସେହିଭଳି ଘର ଘର ବୁଲି ଲୋକଙ୍କ ସମସ୍ୟା ସମାଧାନ କରିବେ କି? ପ୍ରଶ୍ନ 5, ଆପଣ ସ୍ୱପ୍ନର ଗ୍ରାମ ପଞ୍ଚାୟତ କିଭଳି ହେବା ଆବଶ୍ୟକ? ପ୍ରଶ୍ନ 6, ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତୋଟି ଗ୍ରାମ, କେତୋଟି ୱାର୍ଡ ଓ ଜନସଂଖ୍ୟା କେତେ? ପ୍ରଶ୍ନ 7, ପୂର୍ବରୁ ଥିବା ସରପଞ୍ଚଙ୍କ ବିଷୟରେ ବର୍ଣ୍ଣନା କର। କୁତ୍ରା ପଞ୍ଚାୟତରେ 8 ପ୍ରାର୍ଥୀଙ୍କୁ ଏଭଳି ପ୍ରଶ୍ନ ପଚାରିବା ସହ ସେମାନଙ୍କ ଲିଖିତ ପରୀକ୍ଷା କରାଇଥିଲେ ପଞ୍ଚାୟତ ବାସିନ୍ଦା। ସେମାନଙ୍କ ମଧ୍ୟରୁ ମାତ୍ର 3 ଜଣ ପ୍ରାର୍ଥୀ ଗ୍ରାମବାସୀଙ୍କ ପରୀକ୍ଷାରେ ପାସ୍ କରିଥିଲେ। ଏମିତିରେ ଭୋଟ ପୂର୍ବରୁ ବାକି 6 ଜଣ ପ୍ରାର୍ଥୀ ଗ୍ରାମବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି।
ଆମ ଯେଉଁ 3 ଜଣ କ୍ୟାଣ୍ଡିଡେଟ୍ ବଛା ହେଇଥିଲା, ଆମେ ତାଙ୍କୁ ଡାକିଥିଲୁ। ଆଉ ଯାହା ସେମାନେ କହିଛନ୍ତି ଆମେ ଏଇଟା କରିବୁ ସେଇଟା କରିବୁ, କିନ୍ତୁ ପଛରେ କରନ୍ତିନି। ଆଉ 3 ଜଣ ଯେଉଁ ନାମ ଚଢ଼ା ହେଇଛି ସେଇଟା ଆମେ କିଛି ତାଙ୍କୁ ଚୁଜ୍ କରିନୁ, ଡିସାଇଡ଼୍ କରିନୁ। ଆଉ ଯିଏ ବି ଆମେ ଯାହାକୁ ବି ଦେବୁ ଡିସାଇଡ଼୍ କରିକି ଦେବୁ।
ପଡ଼ାରେ ଗୋଟେ ମିଟିଂଟା କରିଥିଲେ ଗାଁବାସୀମାନେ, ଯେ ସେମାନେ ଗୋଟେ ପରୀକ୍ଷାଟା କଲେ ଆଜ୍ଞା, ସେଠୁ ମୋତେ ଅସୁବିଧା ଲାଗିଲା। ଆଉ 3 ଜଣ ଉତ୍ତୀର୍ଣ୍ଣ ହେଲେ, ଆଉ ବାକିମାନଙ୍କର ଆମେ ଖୁସି ହେଲୁ ନାହିଁ ବୋଲିକି ସେଇ କଥାଟା ବାହାର କଲେ। ଯାହା ବି କଲେ ସେମାନେ ଉତ୍ତୀର୍ଣ୍ଣ କଥା କହିଲେ, ଲେକିନ୍ ନାମଟା ଦେଇଦେଲେ, ସେଠି ମୋତେ ବହୁତ ଆଘାତ ଲାଗିଲା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 3 ଜଣ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ତେବେ ସେମାନଙ୍କ ଭିତରୁ କାହାକୁ ଭୋଟ ଦେବେ ବ୍ୟକ୍ତିଗତ ସ୍ତରରେ ଭୋଟରମାନେ ନିଷ୍ପତ୍ତି ନେବେ। ଅନେକ ପଞ୍ଚାୟତରେ ସରପଞ୍ଚ ପାଇଁ ମାଳମାଳ ପ୍ରାର୍ଥୀଙ୍କ ଭିତରୁ ଲୋକେ କାହାକୁ ଭୋଟ ଦେବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ଆଦିବାସୀ ବହୁଳ କୁତ୍ରା ପଞ୍ଚାୟତରେ ଗ୍ରାମବାସୀମାନେ ଏଭଳି ଏକ ପଦକ୍ଷେପ ନେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଯିଏ ବର୍ତ୍ତମାନର ତ୍ରିସ୍ତରୀୟ ପଞ୍ଚାୟତି ରାଜ ସମୟରେ ସରପଞ୍ଚ ପାଇଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କୁ ସେମାନେ ଡାକିଥିଲେ। ଆଉ ଜଣକୁ ଜଣକୁ ପ୍ରାର୍ଥୀମାନଙ୍କୁ ଡାକି ଲୋକଙ୍କ ସମ୍ମୁଖରେ ତାଙ୍କର ପରୀକ୍ଷା ପାଇଁ ଯେଉଁ ଲିଖିତ ପ୍ରଶ୍ନ ତିଆରି କରିଥିଲେ ସେଇଟା ସେମାନେ ଆମକୁ ଲେଖେଇଥିଲେ। ତ ସେଇ ପରୀକ୍ଷା କଲାବେଳେ ଆମେ ନିଜ ନିଜର ପରୀକ୍ଷା ଦେଇଥିଲୁ ଏବଂ ନିଜର ଯାହା କହିବାର ଥିଲା ଭରବାଲି ସେଇଟା ବି ଆମେ ନିଜ କଥା ଭୋଟ ମାଗିବା ପାଇଁ ଯାଇଥିବା କଥା ବି କହିଥିଲୁ।
ରାଜ୍ୟରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ଏଭଳି ରୋଚକ ଚିତ୍ର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପ୍ରାର୍ଥୀଙ୍କ ପ୍ରତିଶ୍ରୁତି ଓ ପ୍ରଲୋଭନରେ ଫାଶୀ ନଯାଇ ଭୋଟର ଏହିଭଳି ଭାବେ ପ୍ରାର୍ଥୀଙ୍କ ପରୀକ୍ଷା କରାଇ ଭୋଟ ଦେବା ଉଚିତ। ତାହେଲେ ଯାଇ ଠିକ୍ ପ୍ରାର୍ଥୀ ନିର୍ବାଚିତ ହେବେ ଆଉ ଗାଁର ବିକାଶ ହୋଇପାରିବ। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।